ସଦା ପରିଭବଘ୍ନମଭୀଷ୍ଟଦୋହಂ ତୀର୍ଥାସ୍ପଦಂ ଶିବବିରିଞ୍ଚିନୁତಂ ଶରଣ୍ୟಂ ଭୂର୍ତ୍ୟାର୍ତ୍ୟହଂ ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦಂ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମୋର ପ୍ରାତସ୍ମରଣୀୟ ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁଙ୍କର ଏହି ଅମୃତମୟ କଥା ଆସରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସଂସାରରେ ଗୋଟିଏ ମାତ୍ର କଥା ହେଉଛି ଭଗବାନଙ୍କର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଆମେ ଶୁଣୁଛେ ଆମ ମହାପ୍ରଭୁଙ୍କର ଅମୃତମୟ କଥା, ଆମ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରର କଥା ଆମେ ଶୁଣୁଛେ। ଆମେ ଭଗବାନଙ୍କୁ ଦର୍ଶନ କରିବା ସହିତ ତାଙ୍କର ଦିବ୍ୟ କଥାମୃତ ଆସ୍ୱାଦନ କରୁଛେ। ପ୍ରକୃତରେ ଏଇ ଯେଉଁ ପରମ ପାବନ ଶ୍ରୀକ୍ଷେତ୍ର, ଆମର ଭାଗ୍ୟ ଥିଲେ ଶ୍ରୀକ୍ଷେତ୍ରରେ ମରଣ, ତୀର୍ଥରାଜ ସମୁଦ୍ରରେ ସ୍ନାନ ଏବଂ ଜଗନ୍ନାଥଙ୍କ ଦର୍ଶନର ସୁଯୋଗ ମିଳିଥାଏ। ତ ଇଏ ହେଉଛି ଅତ୍ୟନ୍ତ ଦୁର୍ଲଭ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ସମୁଦ୍ରରେ ସ୍ନାନ ଏବଂ ଶ୍ରୀକ୍ଷେତ୍ରରେ ମରଣ, ଏ ତ ଭାଗ୍ୟରେ ଥିଲେ ମିଳେ। କେହି କେହି ଭକ୍ତ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରି ଯଦି ସେଇଠି ତତ୍କ୍ଷଣାତ ଦେହ ଛାଡ଼ିଲେ, ଇଏ ଭାଗ୍ୟର କଥା ଆଉ କ'ଣ କୁହାଯାଇପାରେ? ମୃତ୍ୟୁ ତ ଏମିତି ବି ହେବ, ଜାତସ୍ୟ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରି ଯଦି ଜଣେ ଦେହ ଛାଡ଼ିଲା, ଆଉ କହିବାର କିଛି ଅଛି? ଯେଉଁ ଭଗବାନଙ୍କୁ ଥରେ ଦର୍ଶନ କରିଦେଲେ କ'ଣ ହୁଏ? କୋଟିଏ ଜନ୍ମର ପାପ ଦୂରୀଭୂତ ହୋଇଯାଇଥାଏ। ଯିଏ ସମସ୍ତ ପାପକୁ ବିନାଶ କରିବାର ଶକ୍ତି ସାମର୍ଥ୍ୟ ଧାରଣ କରିଛନ୍ତି ମହାପ୍ରଭୁ। ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପମ ହି ପରମ ବ୍ରହ୍ମ ବିଧୀୟତେ। ସେଇ ପରମବ୍ରହ୍ମ ପରମ ପିତା ମହାପ୍ରଭୁ ତାଙ୍କର ପରମ ପାବନ ପୁରୁଷୋତ୍ତମ ଧାମକୁ ଏଡ଼େ ସୁନ୍ଦର ଭାବରେ ସୁସଜ୍ଜିତ କରି ରଖିଛନ୍ତି, ଯେଉଁଠି ଅଷ୍ଟ ଶକ୍ତିମାନ ବିରାଜମାନ କରି ମହାପ୍ରଭୁଙ୍କର ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆଉ ଅଷ୍ଟଶମ୍ଭୁ ସେମାନେ ମଧ୍ୟ କପାଳମୋଚନ ନିଜେ ବିରାଜମାନ କରି ମହାପ୍ରଭୁଙ୍କୁ ତାଙ୍କର ସେବା ଯୋଗେଇ ଚାଲିଛନ୍ତି। ଶଙ୍ଖାଗ୍ରରେ ବିରାଜମାନ କରିଛନ୍ତି ନୀଳକଣ୍ଠ। ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରୁଥିଲେ କପାଳମୋଚନଙ୍କର କଥା। ସାରା ସୃଷ୍ଟି ବୁଲି ବୁଲି କପାଳ ମୋଚନ ହେଲା ନାହିଁ, ଅର୍ଥାତ୍ ହାତରେ ଲାଗିଥିବା ଭଗବାନ ବ୍ରହ୍ମାଙ୍କର ପଞ୍ଚମ ମସ୍ତକ ଶଙ୍କରଙ୍କ ହାତରୁ ଛିଡ଼ିଲାନି। କିନ୍ତୁ ଯେତେବେଳେ ଆସି ପରମ ପାବନ ପୁରୁଷୋତ୍ତମ ଧାମରେ ପହଞ୍ଚିଛନ୍ତି, ତାଙ୍କ ମସ୍ତକରୁ ସେ କପାଳଟି ଗଳି ପଡ଼ିବାରୁ ତାହା ହେଲା କପାଳ ମୋଚନ। ତେଣୁ ସେଇ ଯେଉଁ ବ୍ରହ୍ମ କପାଳ ଭଗବାନଙ୍କ ହାତରୁ, ଶଙ୍କରଙ୍କ ହାତରୁ ଗଳି ପଡ଼ିଲା, ସେ କପାଳ ମୋଚନଙ୍କ ନାମ ଶିବ ହେଇକରି ସେଠି ରହିଲେ। ଆପଣ ଦେଖିବେ ନୀଳକଣ୍ଠେଶ୍ୱର। ନୀଳକଣ୍ଠ କେତେବେଳେ ହେଲେ ସେ? ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେ ସମୁଦ୍ର ମନ୍ଥନରୁ ଯେତେବେଳେ ବିଷ ବାହାରିଲା, ସବୁ ଦେବତାମାନେ ଡାକିଲେ ପ୍ରଭୁଙ୍କୁ, ବିକଳ ଭାବରେ ପ୍ରାର୍ଥନା କଲେ ଶଙ୍କରକୁ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ ଭଗବତ ମାର୍ଜ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରକ ବୈଶ୍ୱାନଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସବୁ ଦେବତାମାନେ ବ୍ୟାକୁଳ ହେଇକରି ପ୍ରଭୁଙ୍କୁ ଡାକିଲେ, କାହିଁକି ନା ବିଷଟା ସମସ୍ତଙ୍କ ପାଇଁ କ୍ଷତିକାରକ। ଯେହେତୁ ବାସୁକୀ ନାଗର ମସ୍ତକ ପ୍ରଦେଶକୁ ଧରିଥିଲେ ରାକ୍ଷସମାନେ, ସେ ନାଗର ପାଟିରୁ ବିଷ ବାହାରିଲା, ପ୍ରଥମେ ରାକ୍ଷସମାନେ ଅସୁରମାନେ କ'ଣ କଲେ? ବିଷର ପ୍ରକୋପରେ ଝାଉଁଳି ପଡ଼ିଲେ, ଶୋଇ ପଡ଼ିଲେ, ନିର୍ବଳୁଆ ହେଇଗଲେ। ବିଷ ତାଙ୍କୁ ଆସକ୍ତ ବା ବିଷ କ'ଣ କଲା? ପ୍ରଭାବ ପକେଇକିରି ତାଙ୍କର କ୍ଷୟ କରିଦେଲା, ନଷ୍ଟ କରିଦେଲା, ଶକ୍ତିହୀନ କରିଦେଲା, ଶୌର୍ଯ୍ୟହୀନ କରିଦେଲା, ତେଜହୀନ କରିଦେଲା। ସେଇ ବିଷ କୁହୁଡ଼ି ଭଳି ଯେତେବେଳେ ମାଡ଼ି ଆସିଛି ଦେବତାମାନଙ୍କୁ, ଦେବତାମାନେ ଜାଣିଲେ ଯେ ଭଗବାନ ଶଙ୍କରଙ୍କ ଛଡ଼ା ଆକୁ ଆଉ କେହି ପାନ କରିପାରିବେ ନାହିଁ। ସବୁ ଦେବତାମାନେ ଯେତେବେଳେ ମହାପ୍ରଭୁ ଭୂତ ଭାବନ ଭୋଲେନାଥ ଶଙ୍କରଙ୍କୁ ପ୍ରାର୍ଥନା କରନ୍ତି, ମହାପ୍ରଭୁ କରୁଣା କରି ଶଙ୍କର ଭଗବାନ ଜଗତର କଲ୍ୟାଣ ପାଇଁ ଆସିଲେ ଏବଂ ସେ ବିଷକୁ କ'ଣ କଲେ? ଆଞ୍ଜୁଳେ କରି ମହାପ୍ରଭୁ ପାନ କଲେ। ପେଟକୁ ନେଲେନି କି ତୁଣ୍ଡରେ ରଖିଲେନି। କେଉଁଠି ତାକୁ ରଖିଲେ? କଣ୍ଠରେ ରଖିଲେ। କାହିଁକିନା ବିଷ ଯଦି ନିଜ ପେଟକୁ ଗଲା, ଯେ ପିଇଲା ଲୋକ ସେ ମରିବ। ବିଷ ଯଦି ପାଟିରେ ରହିଲା, ଯାହା ସାଙ୍ଗରେ କଥା କହିବେ, ବେଳେବେଳେ ଆମେ କହେନି ଏ ଲୋକଟା ପାଟିଟା ତ ବିଷ, ଯାହାକୁ କହିବ ବିଷ କରିଦେବ। ତେଣୁ କଣ୍ଠରେ ପଛେ ବିଷ ରଖିଲେ, କିନ୍ତୁ ନା ପାଟିରେ ରଖିଲେ ନା ପେଟରେ ରଖିଲେ। ତାହେଲେ ବିଷପାନ କରେ କିଏ? ନା ଯାହାର ମସ୍ତକରେ ଗଙ୍ଗାଧର ଥାନ୍ତି। ଗଙ୍ଗା କହିଲେ ନିଜେ ଗଙ୍ଗାଧର, ଶିବଙ୍କର ନାଁ ହେଉଛି ଗଙ୍ଗାଧର। ସେ ଗଙ୍ଗା ମା ଜ୍ଞାନ ରୂପକ ଗଙ୍ଗା ମସ୍ତକରେ ଅଛନ୍ତି। ଜଟାଧାରୀ ସେ, ଜଟା କ'ଣ? ସଂସାର ବୋଝକୁ ଯିଏ ମୁଣ୍ଡେଇଛନ୍ତି, ସେ ବିଷୟ ରୂପେ ବିଷକୁ ପାନ କଲେ ତାଙ୍କର ଦୋଷ ନାହିଁ। ନୀଳକଣ୍ଠ ଯେତେବେଳେ ସେଇ ବିଷକୁ ପାନ କଲେ, ଆସି ଏଇ ପରମ ପାବନ ପୁରୁଷୋତ୍ତମ ଧାମ କ୍ଷେତ୍ରରେ ବିଶ୍ରାମ ନେଲେ। ତେଣୁ ତାଙ୍କ ନାଁ ହେଲା ନୀଳକଣ୍ଠେଶ୍ୱର। ତେଣୁ ଏଇଭଳି ଭାବରେ ମହାପ୍ରଭୁ ଅଷ୍ଟଶମ୍ଭୁ ଏ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରରେ ଆଠ ଦିଗରେ ବସିଛନ୍ତି ମହାପ୍ରଭୁଙ୍କୁ ସେବା ଦେବା ପାଇଁ। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ହେ ଜଗଦାତ୍ମା, ଆମେ ଆପଣଙ୍କର ଶରଣାଗତ, ଆମେ ଟିକେ ସେବା କରିବାର ମୌକା ମିଳୁ। ଯେଉଁଠି ବ୍ରହ୍ମା କହୁଥାନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା, ବ୍ରହ୍ମାଦି ଦେବତାମାନେ ପ୍ରତୀକ୍ଷା ରଖିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ତାଙ୍କର ଦିବ୍ୟ ଦର୍ଶନ ବା ସାନ୍ନିଧ୍ୟ ଲାଭ କରି ଜୀବନକୁ ଚରିତାର୍ଥ କରିବେ, କୃତାର୍ଥ କରିବେ। ତେଣୁ ଆଜି ଅଷ୍ଟ ଜଣ, ଆଠ ଜଣ ଶକ୍ତି, ଅଷ୍ଟ ଶକ୍ତି ଏବଂ ଅଷ୍ଟ ଶମ୍ଭୁ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରକୁ ଏଇଭଳି ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି। ଯେତେବେଳେ ଧର୍ମରାଜ ଯମକୁ ଯେତେବେଳେ ମା ଲକ୍ଷ୍ମୀ ଏଇଭଳି ଭାବରେ ଶ୍ରବଣ କରେଇଦେଲେ, କହିଲେ ହେ ଧର୍ମରାଜ ଯମ, ଯେଉଁ ପରମ ପାବନ ପୁରୁଷୋତ୍ତମ ଧାମକୁ ଅଷ୍ଟ ଶମ୍ଭୁ ଆଉ ଅଷ୍ଟ ଶକ୍ତି ସୁରକ୍ଷା ପ୍ରଦାନ କରୁଛନ୍ତି, ତମେ କହୁଛ ସେଠି କ'ଣ ନା ଏଇଠି ଯାଇ ତମର ପ୍ରଭୁତ୍ୱ ଜାହିର କରିବ? ନା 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 ନା, ତମେ ଏଠି କିଛି କରିପାରିବନି। ତମେ ଏ ପଞ୍ଚକୋଷକୁ ତ୍ୟାଗ କରି ଅନ୍ୟତ୍ର ବରଂ ଚାଲିଯାଅ। ଯଦି ତୁମର କିଛି କରିବାର ଅଛି ସାଡ଼େ କରିବ, ଏଠି ତୁମେ କିଛି କରିପାରିବ ନାହିଁ। ଯେତେବେଳେ ଏ କଥା ଶୁଣେଇଦେଲେ ଧର୍ମରାଜ ଯମ, ମନରେ ବଡ଼ ବ୍ୟାକୁଳତା ଆସିଲା। ଯଦି ପ୍ରଭୁ ଏଇଠି ଏଇଭଳି ରୂପ ଧରିକିରି ବିରାଜମାନ କରିବେ, ତାହେଲେ ତ ସୃଷ୍ଟି ଦିନକୁ ଦିନ କ୍ଷୀଣ ହେଇଯିବ। ପ୍ରକୃତରେ ଯିଏ ଆସି ଦର୍ଶନ କରିବ, ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରିବା ମାତ୍ରେ ମୁକ୍ତି ମିଳିବ ଯଦି, ତାହେଲେ କିଏ କୁଆଡ଼େ ପାପ କରି ଆସି ପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି ମିଳିବ? ସମସ୍ତେ ଯଦି ମୁକ୍ତି ପାଇଯିବେ, ଆଉ ଜନ୍ମ ନାହିଁ। କାରଣ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ଗୀତାରେ କହିଲେ ନ ତଦ ଭାସୟିତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ଅର୍ଥାତ ମୋ ପାଖକୁ ସମସ୍ତେ ଆସିପାରନ୍ତିନି। ଏଠିକି ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିଙ୍କ ଭଳି ଦେବତାମାନଙ୍କର ମଧ୍ୟ ପ୍ରବେଶ ନିଷେଧ। ଯିଏ ଥରେ ପ୍ରବେଶ କରେ, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ଯିଏ ଥରେ ଯାଏ ଆଉ ସେ ଫେରେ ନା। କାହିଁକି ନା ତଦ୍ଧାମ ପରମଂ ମମ, ସେ ହେଉଛି ମୋର ପରମ ଧାମ। ତ ଏ ପରମ ପାବନ ପୁରୁଷୋତ୍ତମ ଧାମରେ ପ୍ରବେଶ କଲେ ଯଦି ମୁକ୍ତି ମିଳିଗଲା, ତାହେଲେ ଦିନକୁ ଦିନ ସୃଷ୍ଟି କ୍ଷୀଣ ହେଇଯିବନି? ଯିଏ ମୁକ୍ତି ହେଲା ତାର ତ ଆଉ ପୁନର୍ଜନ୍ମ ନାହିଁ। ତେଣୁ ଦିନକୁ ଦିନ ସୃଷ୍ଟି କ୍ଷୀଣ ହେଇଗଲେ ପ୍ରଭୁ ଲୀଳା କରିବେ କାହା ସାଙ୍ଗରେ, ଖେଳିବେ କାହା ସାଙ୍ଗରେ? ତେଣୁ ଯମ ଅତ୍ୟନ୍ତ ଅନୁନୟ ବିନୟ ହେଇ ଧର୍ମରାଜ ଯମ ଯେତେବେଳେ ମାଆଙ୍କୁ ପ୍ରାର୍ଥନା କରିଛନ୍ତି, ସେଇଠି ମା କହିଲେ, ହେ ଧର୍ମରାଜ ଯମ, ତେବେ ଶୁଣ, ତମେ ତ ଦେଖିଲ 8 ଜଣ ଶକ୍ତି, 8 ଜଣ ଶମ୍ଭୁ, କପାଳ ମୋଚନ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାନେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ। ସେ ଯମଙ୍କର ସଂଯମ ନଷ୍ଟ କରିବାରୁ ସେଠି ଯମେଶ୍ୱର ହେଇକରି ବସିଛନ୍ତି, ବଟମୂଳରେ ବଟେଶ୍ୱର ବସିଛନ୍ତି। ଏ ଯେଉଁ ମହାଦେବ ଅଷ୍ଟଲିଙ୍ଗ ଦର୍ଶନ ଯିଏ କଲା, ଯିଏ ପୂଜା କଲା, ତା ପାଖରେ ତ ମୁକ୍ତି ଅତ୍ୟନ୍ତ ସୁଲଭ। ତେଣୁ ତମେ ଏ ମୁକ୍ତି କଥା ପଚାର ନା, ବରଂ ତମେ କ'ଣ ଚାହୁଁଛ କୁହ। ନା, ମୁଁ ଚାହୁଁଛି ପ୍ରଭୁ ଯେଉଁ ସ୍ୱରୂପ ଧାରଣ କରି ବସିଛନ୍ତି, ସେଇ ସ୍ୱରୂପ ଧରି ଯଦି ବସିବେ, ତାହେଲେ ଦିନକୁ ଦିନ ସୃଷ୍ଟି ତ କ୍ଷୀଣ ହେଇଯିବ। ୟାର ଉପାୟ କ'ଣ? କିଭଳି ଭାବରେ ସୃଷ୍ଟି ରକ୍ଷା ହେବ? ଭଗବାନ ମା କହୁଛନ୍ତି, ହେ ଯମରାଜ, ଏ କ୍ଷେତ୍ରରେ ମୃତ ବ୍ୟକ୍ତିମାନଙ୍କର ତୁମେ ପ୍ରଭୁ ହୋଇ ନପାର, କିନ୍ତୁ ଯେ ନିମିତ୍ତ ଆଗମନ କରିଛ ତା ଅନ୍ୟତ୍ର କାର୍ଯ୍ୟକାରୀ କରିପାରିବ। ଏଠି ଯେ ମରିଗଲା ମଧ୍ୟ ଦେଖନ୍ତୁ, କିଏ ଯଦି ଏଠି ମୃତ ବ୍ୟକ୍ତି ଯେ ମରିଯାଇଛି, ତାର ଶରୀରକୁ ନେଇକରି ସ୍ୱର୍ଗଦ୍ୱାରରେ ଦାହ କରାଯାଏ, ତାର ମଧ୍ୟ ତୁମେ ପ୍ରଭୁ ହେଇପାରିବ ନାହିଁ। କହିଲେ ତୁମେ ପିତାମହ ବ୍ରହ୍ମାଙ୍କୁ ମଧ୍ୟ ମୁଁ କହୁଛି, ହେ ବ୍ରହ୍ମନ, ଅବଧାରଣ କରନ୍ତୁ, ଆପଣ ଭଗବାନଙ୍କ ନାଭି ପଙ୍କଜରୁ ଜନ୍ମ ହେଇଛନ୍ତି। ଏଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ନିଜକୁ ମଧ୍ୟ ଅର୍ପଣ କରିଦିଅନ୍ତି। ଆହା, ପ୍ରଭୁ ଏଡ଼େ ଦୟାଳୁ, ସେ ଭକ୍ତଙ୍କ ପାଖରେ ନିଜକୁ ଅର୍ପଣ କରିଦିଅନ୍ତି। ତଥାପ୍ୟସୌ ଜଗନ୍ନାଥୋ ଭକ୍ତୟାତ୍ମ ସମର୍ପକ ଯମେନ ତୋଷିତ ଭକ୍ତ୍ୟା ପ୍ରପନାର୍ଥୀ ହର ପ୍ରଭୁ। ଇଏ ହେଉଛି ମହାପ୍ରଭୁଙ୍କର ମହିମା। ମା ଲକ୍ଷ୍ମୀ କହୁଛନ୍ତି, ଏଇ ଯେଉଁ ମହାପ୍ରଭୁ ଜଗନ୍ନାଥ, ଇଏ କ'ଣ କରନ୍ତି? ମହାପ୍ରଭୁ ଭକ୍ତମାନଙ୍କ ପାଇଁ ନିଜକୁ ମଧ୍ୟ ଅର୍ପଣ କରିଦିଅନ୍ତି। ଭକ୍ତ ସିନା କହେ ପ୍ରଭୁ ମୁଁ ଆପଣଙ୍କ ପାଖରେ ସମର୍ପିତ, କିନ୍ତୁ ଭଗବାନ କହୁଛନ୍ତି ଅହଂ ଭକ୍ତ ପରାଧୀନ, ମୁଁ ହେଉଛି ମୋ ଭକ୍ତର ଅଧୀନ। ଶରଣାଗତ ଭକ୍ତମାନଙ୍କର କ୍ଲେଶ ହରଣକାରୀ ପ୍ରଭୁ ଯମଙ୍କର ଭକ୍ତି ଭାବରେ ସନ୍ତୁଷ୍ଟ ହେଲେ। ଯମ ବି ଯେତେବେଳେ ଭଗବାନଙ୍କର ଭକ୍ତ ହେଇଗଲେ, ମହାପ୍ରଭୁ ତ କହୁଛନ୍ତି ମୁଁ ଭକ୍ତ ପାଖରେ ନିଜକୁ ସମର୍ପି ଦେଇଛି। ତେଣୁ ପ୍ରଭୁ କ'ଣ କଲେ? ନିଜେ ଯମ ପାଖେ, ଯମ ତାଙ୍କର ଭକ୍ତ ହେଇଗଲେ ନା, ଯମ ଶ୍ରେଷ୍ଠ ଭକ୍ତ କେମିତି ନା ଆମେ ଶୁଣିଥିଲେ ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକଂ ବୟମ ଦ୍ୱାଦଶ ମହାଜନ ଭିତରେ ଅନ୍ୟତମ। ତେଣୁ ସେଇ ଯମଙ୍କୁ ବୁଝାଇ ସୁଝାଇ ନିଜ ପୁରକୁ ପଠାଇ ସ୍ୱର୍ଣ୍ଣ ବାଲୁକା ଦ୍ୱାରା ଆବୃତ ଏହି କ୍ଷେତ୍ରରାଜ ଶ୍ରୀକ୍ଷେତ୍ରରେ ନିଜର ସୁଦର୍ଶନ ଚକ୍ର ଦ୍ୱାରା ମାୟାକୁ ଦୂରେଇ ରଖିବେ ଏବଂ ଯେଉଁ କ୍ଷେତ୍ର କି ତାଙ୍କ ଦ୍ୱାରା କେବେ ବି ତ୍ୟାଗଯୋଗ୍ୟ ନୁହେଁ, ଏହା ଯଥାର୍ଥ ମନେ କରି ସେ ଲକ୍ଷ୍ମୀ ଦେବୀ ସମ୍ମୁଖସ୍ଥ ବ୍ରହ୍ମାଙ୍କୁ କହିଲେ, ହେ ଦେବ, ହେ ବେଦବର ବ୍ରହ୍ମା, ସତ୍ୟଯୁଗରେ ବିଷ୍ଣୁପରାୟଣ ସମସ୍ତ ଯଜ୍ଞର ଆହର୍ତ୍ତା, ଶାସ୍ତ୍ର ସମସ୍ତ ଶାସ୍ତ୍ରର ଅତ୍ୟନ୍ତ ବିଶାରଦ ଜଣେ ପରମ ବୈଷ୍ଣବ ରାଜା ଆସିବେ। କିଏ ସେ ରାଜା? ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନା ମାହର୍ତ୍ତା ଶାସ୍ତ୍ରକୋ ବିଦ। ଧର୍ମରାଜ ଯମ, ତମେ ଯେଉଁ କହୁଛ ନା ଭଗବାନ ନୀଳମାଧବ ରୂପରେ ବସିଲେ ମୁକ୍ତି ହେଇଯିବ, ସୃଷ୍ଟି କ୍ଷୟ ହେଇଯିବ, ଜମା ନୁହଁ। ଆରେ ସତ୍ୟଯୁଗ ଆସୁଛି, ଜଣେ ପରମ ବୈଷ୍ଣବ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ନାଁ। ସେ ରାଜା କେଉଁଠିକାର ରାଜା? ମାଳବ ଦେଶର ରାଜା। ମାଳବ ଦେଶ କହିଲେ ବର୍ତ୍ତମାନ ଆଧୁନିକ ଯୁଗର ମଧ୍ୟପ୍ରଦେଶ ଅନ୍ତର୍ଗତ ଉଜ୍ଜୟିନୀ ଅବନ୍ତିକା ନଗରୀ, ଯେଉଁଠି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯାଇ ସାନ୍ଦୀପନିକ ଆଶ୍ରମରେ ବିଦ୍ୟାଲାଭ କରି 64 ଦିନ ଅବସ୍ଥାନ କରୁଥିଲେ, ଯେଉଁଠି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ବିରାଜମାନ କରୁଛନ୍ତି, ଯେଉଁ ଅବନ୍ତୀ ନଗର ରାଜା ଥିଲେ ଭର୍ତ୍ତୃହରି, ଯେଉଁଠି ବିକ୍ରମାଦିତ୍ୟଙ୍କର ସିଂହାସନ ଅଛି, ଏକ ଅପୂର୍ବ ଜାଗା। ସେଇ ସ୍ଥାନର ରାଜା ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ପୁଣି ସେ ସତ୍ୟଯୁଗର ରାଜା। ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନାଂ ମହାର୍ତ୍ତା ଶାସ୍ତ୍ର କୋବିଦ। ସେ ଅତ୍ୟନ୍ତ ଇନ୍ଦ୍ରଦ୍ୟୁମ୍ନ, ଏଇ ଶବ୍ଦଟିକି ଯଦି ଆପଣମାନେ ଟିକେ ବିଚାର କରିବେ, ସେ ଏମିତିଆ ବୈଷ୍ଣବ ରାଜା ହେଲେ କେମିତି? ଯିଏ ଇନ୍ଦ୍ରିୟମାନଙ୍କୁ ଦମନ କରିଛି, ଅତି ସରଳ ଭାବରେ ଓଡ଼ିଆରେ ବୁଝିଲେ, ଯିଏ ଇନ୍ଦ୍ରିୟମାନଙ୍କୁ ଦମନ କରିଛି ଭଗବାନଙ୍କର ସେ ପରମ ଭକ୍ତ ନତ ଆଉ କ'ଣ? ଆମ ତ ଇନ୍ଦ୍ରିୟମାନେ ବଶୀଭୂତ ହୁଅନ୍ତି ହେଉନାହାନ୍ତି। ଆମେ କେତେବେଳେ ଇଚ୍ଛା ହେଲାଣି ଖାଇଲେଣି, କେତେବେଳେ ଇଚ୍ଛା ହେଲାଣି ଶୋଇଲେଣି, ଆହାର ବିହାର କେଉଁଥିରେ କାହାର ଶୃଙ୍ଖଳା ରହୁଛି? ତେଣୁ ଇନ୍ଦ୍ରିୟମାନଙ୍କୁ ସିନା ଦର୍ଶନ କଲେ, ଇଏ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ। ଇଏ ପାଞ୍ଚ କର୍ମେନ୍ଦ୍ରିୟ ହେଲେ କିଏ? ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ପାଞ୍ଚ ଜ୍ଞାନେନ୍ଦ୍ରିୟ ହେଲେ କିଏ? ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଇଏ 10 ଇନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ। ଇଏ 10ଟି ଇନ୍ଦ୍ରିୟଙ୍କ ଉପରେ ଶ୍ରେଷ୍ଠ ରହିଲେ ମନ, ଯାହାଙ୍କୁ ଏକାଦଶ ଇନ୍ଦ୍ରିୟ ବୋଲି କୁହାଯାଏ। ଯଦି ଆଖିରେ ଦେଖୁଛେ, ମନ ନାହିଁ, କ'ଣ ଦେଖୁଛେ ଆମେ ଜାଣିପାରିବାନି। କାନ ଖୋଲା ହେଇକିରି ଅଛି, ଯଦି ମନ ନାହିଁ, କ'ଣ ଚର୍ଚ୍ଚା ହେଉଛି ଆମେ ଶୁଣିପାରିବା ନାହିଁ। ତେଣୁ ମନ କା କହନା କଭି ନାହିଁ କରନା। ମନ ଯାହା ଚାହିଁଲା ଯଦି ସେଇ କାମ କରିବା, ଆମର ପଥଚ୍ୟୁତି ହେବ। ଇଏ ମନ ହେଉଛି ଏକ ମାଙ୍କଡ଼। ମନ ଏବ ମନୁଷ୍ୟାଣଂ କାରଣ ବଦ୍ଧ ମୋକ୍ଷୟ। ଏ ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନର କାରଣ ଆଉ ମୁକ୍ତିର କାରଣ। ମାତ୍ର ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଇ ଇନ୍ଦ୍ରିୟମାନଙ୍କୁ, ଯେଉଁ ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଏମାନଙ୍କୁ ଭୋଗରେ ନ ଲଗେଇ ଭଗବତ ଦର୍ଶନ ଲଗେଇଥିଲେ। କେମିତି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି? କାରଣ ସେ ପରମ ବୈଷ୍ଣବ ରାଜା ଥିଲେ। ତ ମା ଲକ୍ଷ୍ମୀ କହୁଛନ୍ତି, ହେ ଧର୍ମରାଜ ଯମ, ହେ ବେଦବର ବ୍ରହ୍ମା, ସେଇ ଯେଉଁ ନୃପଶ୍ରେଷ୍ଠ ଦିନେ ଏ ସ୍ଥାନକୁ ଆଗମନ କରିବେ, ଏଠାରେ ମହାଭକ୍ତି ପ୍ରକାଶ କରିବେ, ସେହି ପ୍ରଜାନାଥ ଭଗବାନଙ୍କ ପ୍ରୀତି ନିମନ୍ତେ ସେ ସହସ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବେ। ଶ୍ରୀ ଭଗବାନ ତାହାଙ୍କୁ ଅନୁଗ୍ରହ କରିବା ନିମନ୍ତେ ଏକ ଦାରୁରୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିବେ। ଅତ୍ରାଗତ୍ୟ ମହାଭକ୍ତି କରିଷ୍ୟତି ନୃପୋତ୍ତମ ଭଗବତ ପ୍ରୀତୟେ ଯୋ ବୈ ବାଜିମେଧ ସହସ୍ରକಂ କରିଷ୍ୟତି ପ୍ରଜାନାଥ ସ୍ତଦନୁଗ୍ରହ କାରଣାନ୍ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି। ମହାପ୍ରଭୁ ଦାରୁବ୍ରହ୍ମ ରୂପରେ ଏଠି ଗୋଟିଏ ଦାରୁରେ ଆବିର୍ଭାବ ହେବେ। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରାଇବେ, ମହାଭକ୍ତି ପ୍ରକାଶ କରିବେ, ତ ଭଗବାନ କ'ଣ କରିବେ? ସେ ଯଜ୍ଞର ଫଳସ୍ୱରୂପ ଏକ ଦାରୁ ରୂପରେ ଆବିର୍ଭାବ ହେବେ। ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି। ମହାପ୍ରଭୁ ଗୋଟିଏ ଦାରୁରେ ଆବିର୍ଭାବ ହେଇ ସେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରକାଶ ଲାଭ କରିବେ। ଆଉ ଏଇ ଯେଉଁ ରୂପ ତୁମେ ଦର୍ଶନ କରୁଛ, ସେଇ ରୂପ ଆଉ ନୀଳମାଧବ ରୂପ ରହିବନି। ଦାରବୋ ପ୍ରତିମା ନାନା ବିଶ୍ୱକର୍ମା ଘଟିଷ୍ୟତି ପ୍ରତିଷ୍ଠାପୟିତା ତ୍ୱଂ ହି ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ। ମହାପ୍ରଭୁ କ'ଣ କରିବେ? ନିଜକୁ ନିଜେ ନିର୍ମାଣିବେ। ସେ ବିଶ୍ୱକର୍ମା ହେଇ ଏଇ ଦାରୁ ପ୍ରତିମାକୁ ନିର୍ମାଣ କରିବେ। ଆଉ ଆପଣ ଅର୍ଥାତ ବ୍ରହ୍ମାଙ୍କୁ ନିଜେ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ପ୍ରସନ୍ନ ହୋଇ ସେ ପ୍ରତିମାକୁ ପ୍ରତିଷ୍ଠାପନ କରିବେ। ତ ଏକଥା ନିଜେ କିଏ କହୁଛନ୍ତି? ମା ଲକ୍ଷ୍ମୀ କହିଲେ, ସତ୍ୟଯୁଗର ରାଜା ଆସିବେ, ଏଇଭଳି ଭାବରେ ଏଠି ସହସ୍ର ଅଶ୍ୱମେଧ ଯଜ୍ଞ କରିବେ ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ପ୍ରକଟ ହେବେ, ଆଉ ଆପଣ ନିଜେ ଯାଇ ସେଇ ଦାରୁ ବ୍ରହ୍ମଙ୍କୁ ପ୍ରତିଷ୍ଠା କରେଇବେ। ତେଣୁ ହେ ପିତାମହ, ଆମ୍ଭମାନଙ୍କ ସଦୃଶ ପ୍ରତିମା ତୁମ୍ଭ ଆଜ୍ଞା ଦ୍ୱାରା ପ୍ରତିଷ୍ଠା ଓ ନିର୍ମାଣ ହେବ। ଆମେ ଯେମିତି ଦେଖାଯାଉଛୁ, ଆମେ ଯେମିତି ଆମରି ସଦୃଶ ମୂର୍ତ୍ତି ତିଆରି ହେବ, ଆଉ ତାହା ଆପଣଙ୍କ ଦ୍ୱାରା ସେଠି ମଧ୍ୟ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ହେବ। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜା ପରମ ବୈଷ୍ଣବ। ଏଠି କହିଲେ ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ୍ତା ଶାସ୍ତ୍ର କୋ ବିଦଃ। ସେ ବୈଷ୍ଣବ କ'ଣ? ଇନ୍ଦ୍ରଦ୍ୟୁମ୍ନ ତ ରାଜା, ରାଜାମାନେ ରାଜସିକ ପ୍ରବୃତ୍ତି ରହିବା କଥା, କିନ୍ତୁ ଇଏ ଏଠି ବୈଷ୍ଣବ ବୋଲିକିରି ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ କହୁଛନ୍ତି। ବୈଷ୍ଣବର ଲକ୍ଷଣ ସବୁ କ'ଣ, ଯାହା ରାଜାଙ୍କଠି ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରତିଭାତ ହେଉଥିଲା। ରାଜା ଯଦି ବୈଷ୍ଣବ ହେଇଗଲେ, ଯେମିତି ଆମର ବର୍ତ୍ତମାନ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ପରମ ପୂଜନୀୟ ଆମ ମହାମାନ୍ୟ ଗଜପତି ମହାରାଜା, ଯାହାଙ୍କର ନାଁ ଲେଖା ନହେଲେ ଇଏ ଓଡ଼ିଆ ଜାତିର ଜନ୍ମ ଜାତକ ପ୍ରସ୍ତୁତି ହେଇପାରେ ନାହିଁ। ଯେଉଁମାନେ ଗ୍ରହାଚାର୍ଯ୍ୟ ନିକଟକୁ ଯିବେ, ତାଳପତ୍ରରେ ଜାତକ ନିର୍ମାଣ ହୁଏ, ତ ପ୍ରଥମେ ଗୋଟିଏ ପାଖରେ ତାଙ୍କ ଗଜପତିଙ୍କର ନାଁଟି ଲେଖା ହେଇଥିବ, ବିଶାଳ ନାଁ, କେତେ ଉପାଧିରେ ବିଭୂଷିତ ସିଏ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦି ବୀରବର କ୍ଷତ୍ରିୟ କୁଳ ଧୂମକେତୁ ସହସ୍ରବାହୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଗଜପତି ମହାରାଜାଙ୍କର ରଙ୍ଗ ଏତିକି ଅଙ୍କରେ ଜନ୍ମ। ତେଣୁ ଯାହାଙ୍କ ନାଁ ଲେଖା ନହେଲେ ଇଏ ଓଡ଼ିଆ ଜାତିର ଜନ୍ମ ଜାତକ ପ୍ରସ୍ତୁତି ହେଇପାରେ ନାହିଁ। ସେ ହେଉଛନ୍ତି ପରମ ବୈଷ୍ଣବ, ସାଧୁସନ୍ତ ପ୍ରେମୀ। ଯଦି ରାଜାମାନେ ବୈଷ୍ଣବ ନ ହେବେ ତ ରାଜ୍ୟ ଶାସନ ହେବ କେମିତି? ଯଦିଚ ଆଜିକା ଦୁନିଆରେ ଗଣତନ୍ତ୍ର ଚାଲିଛି, ରାଜଶାସନ ଆଉ ନାହିଁ, ତଥାପି ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଭାବରେ ଆମ ମହାମାନ୍ୟ ଗଜପତି ମହାରାଜାଙ୍କର ସମାନ ଅକ୍ଷୁଣ୍ଣ ରହିଛି। ରାଜା ତ ସ୍ୱାଭାବିକ ଭାବରେ ସନ୍ଥପ୍ରବର ହେବା କଥା, ରାଜା ତ ପରମ ବୈଷ୍ଣବ ହେବା କଥା। ତେଣୁ ପର ବୈଷ୍ଣବ ସର୍ବଯଜ୍ଞାନାଂ, ସବୁ ପ୍ରକାର ଯଜ୍ଞରେ ସେ ଥିଲେ ପ୍ରବଳ ପ୍ରବୀଣ। କେମିତି ନା ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ଇନ୍ଦ୍ରଙ୍କ ସମାନ ତେଜିଆନ ଥିଲେ, ସେ ବୃହସ୍ପତିଙ୍କ ସମାନ ଜ୍ଞାନୀ ଥିଲେ, ସେ ଅତ୍ୟନ୍ତ ପିତୃବତ୍ସଳ ଥିଲେ, ବାପା ମାଆଙ୍କୁ ସେବା କରୁଥିଲେ, ବ୍ରାହ୍ମଣ ଭକ୍ତ ଥିଲେ, ଆଉ ସାଧୁସନ୍ତ ପ୍ରେମୀ ଥିଲେ। ପରାକ୍ରମୀ ମଧ୍ୟ ଇନ୍ଦ୍ରଙ୍କ ସମାନ ପରାକ୍ରମୀ ଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ବୈଷ୍ଣବ ସେ କ'ଣ? ବୈଷ୍ଣବର ଲକ୍ଷଣ ସବୁ ଅଛି। ଶ୍ରୀମଦ ଭାଗବତମ ଏକାଦଶ ସ୍କନ୍ଧରେ କୁହାଯାଇଛି ବୈଷ୍ଣବଙ୍କର ଲକ୍ଷଣ କ'ଣ। ସମଦରସୀ ନିଷ୍ଠାପର, ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତ୍ତେ, ସଂକଳ୍ପ ଅମାନି ଆନନ୍ଦ, କବି ପଣ୍ଡିତ ସୁଧ ବୁଧ, ଚିତ୍ତ ସଂକଳ୍ପ ଅପ୍ରମାଦୀ, ଗଭୀର ଚିତ୍ତ ଧୀର ବୁଦ୍ଧି, ଅଳ୍ପ ଭୋଜନେ ମନ ସ୍ଥିର, ମୃଦୁ ପସନ ଗତିସ୍ୱର, ସତ୍ୟାଦି ଏକବିଂଶ ଗୁଣ ଇଏ ଅଟେ ବୈଷ୍ଣବ ଲକ୍ଷଣ ଇତ୍ୟାଦି ବହୁତ କଥା ରହିଛି। ବୈଷ୍ଣବ କିଏ? ପ୍ରକୃତରେ ଯିଏ ସକାଳୁ ଉଠିଲେ ବିଷ୍ଣୁଙ୍କର ଚିନ୍ତା, ଭଗବତ ଚିନ୍ତନ କରନ୍ତି। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ନଅ ପ୍ରକାର ଭକ୍ତି। ପ୍ରଥମ ଭକ୍ତି ହେଉଛି ଭଗବାନଙ୍କର କଥା ଶ୍ରବଣ କରିବା।
ଭଗବାନଙ୍କର କଥା ଶ୍ରବଣ କରିବାର ଯଦି ଆଗ୍ରହ ନାହିଁ, ତାହେଲେ ସେ ବୈଷ୍ଣବ ହେଇପାରିବେ ନାହିଁ। ଯଦି ଆପଣଙ୍କ ବାପାଙ୍କ ବିଷୟରେ ଆମେ କିଛି ଚର୍ଚ୍ଚା କରୁଛୁ, ଆପଣ ବଡ଼ ଖୁସି ହେଇଯାଉଛନ୍ତି, ମୋ ବାପାଙ୍କ ବିଷୟରେ ଭଲ ଗୁଣ ଚର୍ଚ୍ଚା, ଆପଣଙ୍କ ବାପା ବହୁତ ଭଲ, ସେ ଭଲ ଲୋକ ଥିଲେ, ବହୁତ ସାହାଯ୍ୟ କରନ୍ତି, କ'ଣ କ'ଣ କ'ଣ, ଆମ କାନ ଠିଆ ହେଇଯାଉଛି ମୋର ନିଜ ଲୋକ ବିଷୟରେ ପ୍ରଶଂସା ଶୁଣିବା ପାଇଁ। ଯିଏ ସମସ୍ତଙ୍କର ଜଗତର ପିତା, ଯାହାଙ୍କୁ ଆମେ ତ୍ୱମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ଯାହାଙ୍କୁ ଆମେ ସମସ୍ତେ କହୁଛେ ପ୍ରଭୁ ଆପଣ ସମସ୍ତଙ୍କର ସବୁକିଛି, ତାହେଲେ ତାଙ୍କର କଥା ପ୍ରଶସ୍ତି ଗ୍ରହଣ କଲେ ନିଶ୍ଚିନ୍ତ ହୃଦୟ ଉଲ୍ଲସିତ ହେବ, ରୋମାଞ୍ଚିତ ହେବ, ଶରୀର ଆଖିରୁ ଅଶ୍ରୁପାତ ହେବ, ଅଷ୍ଟ ସାତ୍ୱିକ ବିକାର ଭାବ ଦେଖାଦେବ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାହା ହିଁ କରୁଥିଲେ। ସେ ପରମ ବୈଷ୍ଣବ ଥିଲେ। ଯେତେ କାମ ଥାଉ ନା କାହିଁକି, ପ୍ରତ୍ୟେକ ଦିନ ତାଙ୍କର ଦେବାର୍ଚ୍ଚନ ଗୃହରେ ଗୋଟିଏ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହେଉଥିଲା, ଯେଉଁ ସଭାରେ ବିଦ୍ୱାନମାନେ, ସନ୍ଥମାନେ, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣମାନେ, ତୀର୍ଥ ପ୍ରସ୍ତାବକାରୀ ବ୍ୟକ୍ତିମାନେ, ଜ୍ୟୋତିଷମାନେ ଉପସ୍ଥିତ ରହି ଧର୍ମଚର୍ଚ୍ଚା କରୁଥିଲେ, ଭଗବାନଙ୍କ ଚର୍ଚ୍ଚା କରୁଥିଲେ, ଈଶ୍ୱରୀୟ ଚର୍ଚ୍ଚା କରୁଥିଲେ, ଆଧ୍ୟାତ୍ମିକ ସାଧନା ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ରାଜା ସେମାନଙ୍କ ଠାରୁ ଅମୃତମୟ ଭଗବତ କଥା ଶ୍ରବଣ କରି ସେମାନଙ୍କୁ ଯଥୋଚିତ ସମାନପୂର୍ବକ ଦାନ ଦକ୍ଷିଣା ଦେଇ ସନ୍ତୁଷ୍ଟ କରି ରଖିଥିଲେ। କାରଣ ଏମାନେ ଏସବୁ ତ ସେମାନଙ୍କର ସାଧନା, ପୁଣି ତ କେତେକଙ୍କର ଜୀବିକା ଭାବରେ ବି ଚଳୁଥିଲା। ରାଜାଙ୍କ ଦରବାରରେ ଯାଇ ହରିକଥା ଶ୍ରବଣ କରିବା, ଶାସ୍ତ୍ର ଚର୍ଚ୍ଚା କରିବା, ତ ସେଥିପାଇଁ ମଧ୍ୟ ରାଜା କିଛି ପାରିତୋଷିକ ଦେଉଥିଲେ, ଯାହାର ପରିଣାମ ସ୍ୱରୂପ ଦକ୍ଷିଣା ରୂପରେ ଗ୍ରହଣ କରି ବ୍ରାହ୍ମଣ, ବୈଷ୍ଣବ, ସାଧୁସନ୍ତ ମହାତ୍ମାମାନେ ସୁନ୍ଦର ଭାବରେ କାଳାତିପାତ କରୁଥିଲେ। ଇଏ ଥିଲା ମହାରାଜଙ୍କର ଇଏ ଗୋଟେ ଲକ୍ଷଣ। ସେ ଗୋଭକ୍ତ ଥିଲେ, ସମସ୍ତଙ୍କ ସେବା ଠିକ୍ଠାକ୍ କରୁଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ଥିଲା କ'ଣ? ଯେମିତି ନରସିଂହ ମେହେଟା ଗୋଟେ ଭଜନରେ କହନ୍ତି, ବୈଷ୍ଣବ କାହାକୁ କହନ୍ତି? ବୈଷ୍ଣବ ଜନ ତ ତେନ କହିଏ ଯୋ ପୀଡ଼ ପରାଇ ଜାନେ ରେ, ବୈଷ୍ଣବ ଜନ ତ ତେନ କହିଏ ଯୋ। କହୁଛନ୍ତି ନରସିଂହ ମେହେଟା, ବୈଷ୍ଣବ କିଏ? ସେଇ ପର ପୀଡ଼ାକୁ ଯିଏ ବୁଝିପାରେ, ପର ଦୁଃଖ ଉପକାର କରେ, ତ ଏ ମାନ ଅଭିମାନ ନାନରେ। ଯିଏ ପର ଦୁଃଖକୁ ଦେଖିଲେ ବିଚଳିତ ହେଇପଡ଼ନ୍ତି, ଅନ୍ୟର କଲ୍ୟାଣ କରିବା ପାଇଁ ସଦାସର୍ବଦା ବ୍ରତୀ ହେଇଥାନ୍ତି, ଯାହାଙ୍କ ଭିତରେ ମାନ ନାହିଁ କି ଅଭିମାନ ନାହିଁ। ହଁ, ସମଦରସୀ ନିଷ୍ଠାପର, ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି, ନିଷ୍ଠାପର, ତପ କଷଣ ସହେ ଧୀର, ଦୁଃଖରେ ପଡ଼ିଲେ ବା ସୁଖରେ ପଡ଼ିଲେ ଯିଏ ଧୀର ଅବସ୍ଥା, ସୁଖେଶୁ ଦୁଃଖେଶୁ ଉଦ୍ବିଗ୍ନ ମନା ସୁଖେଶୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ। ଯିଏ ଦୁଃଖେ ସୁଖରେ ମଧ୍ୟ ଭାଙ୍ଗି ପଡ଼ନ୍ତିନି, ସବୁବେଳେ ସେଇ ଭଗବାନଙ୍କ ଉପରେ ଲକ୍ଷ୍ୟ କରିଥାନ୍ତି। ମାନରେ ଅପମାନରେ ମଧ୍ୟ ଇଏ ଉଲ୍ଲସିତ ନୁହନ୍ତି କି ଦୁଃଖିତ ନୁହନ୍ତି। ହେ ପ୍ରଭୁ, ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୁହଁ ବିମୁଖ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଇଭଳି ଜଣେ ପରମ ବୈଷ୍ଣବ ରାଜା ଥିଲେ। ସର୍ବଶାସ୍ତ୍ରବିତ୍, ଶାସ୍ତ୍ରରେ ମଧ୍ୟ ତାଙ୍କର ଖୁବ୍ ପାରଦର୍ଶିତା ଥିଲା। ବୈଷ୍ଣବ ସର୍ବଯଜ୍ଞାନାଂ, ସବୁ ପ୍ରକାର ଯଜ୍ଞ। ଯଜ୍ଞ ତ କହିଲେ ଆମେମାନେ ବୁଝିଛେ, ଗୋଟିଏ ଯଜ୍ଞ କୁଣ୍ଡ ହେଇଥିବ, ବ୍ରାହ୍ମଣମାନେ ଚତୁଃପାର୍ଶ୍ୱରେ ବସିଥିବେ, ଆଉ ତା ଭିତରେ ବସିଥିବେ ହୋତା ଯିଏ ଆହୁତି ପ୍ରଦାନ କରୁଥିବେ, ଉଦ୍ଗାତା ଯିଏ ଉଚ୍ଚାରଣ କରୁଥିବେ, ବ୍ରହ୍ମା ଯିଏ ସବୁ ବୁଝେଇ ଦେଉଥିବେ। ତ ଉଦ୍ଗାତା, ବ୍ରହ୍ମା, ହୋତା, ଆଚାର୍ଯ୍ୟ ଏଇଭଳି ଭାବରେ ବ୍ରାହ୍ମଣ ଦେବତାମାନେ ଆହୁତି କରନ୍ତି। ଆମେ ଦେଖିଛେ ଯଜ୍ଞ ମଣ୍ଡପରେ ଯଜ୍ଞ ଚାଲେ। ଏ ସର୍ବଯଜ୍ଞ କ'ଣ? ବଡ଼ ସୁନ୍ଦର କଥା ଇଏ। ପ୍ରକୃତିରେ ବୃହତ୍ ନାରଦ ପୁରାଣରେ ଯଜ୍ଞ ପଞ୍ଚ ପ୍ରକାର ଯଜ୍ଞର କଥା କୁହାଯାଇଛି। ପିତୃଯଜ୍ଞ ମାନେ ବାପା ମା ତ ବଞ୍ଚିଥିଲେ ତାଙ୍କୁ ସେବା କରିବା ହେଉଛି ଗୋଟେ ବଡ଼ ଯଜ୍ଞ। ବାପା ମା ଚାଲିଗଲା ପରେ ବହୁତ ପଇସା ଖର୍ଚ୍ଚ କରି ତାଙ୍କର ଉତ୍ସବ ମହୋତ୍ସବ ପାଳନ କରିବା ଅପେକ୍ଷା ଜୀବିତ ଅବସ୍ଥାରେ ବାପା ମାଙ୍କର ସେବା କରିବା ହେଉଛି ଗୋଟେ ଯଜ୍ଞ। ସେମାନେ ଆମଠି ଋଣ ଲଗେଇଛନ୍ତି। କେମିତିକା ଋଣ ଲଗେଇଛନ୍ତି? ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି ଅତି ବଡ଼ି, ସ୍ୱଭାବେ ଋଣୀଏ ଶରୀର ପିତୃଦେବତା ଗୁରୁଙ୍କର। ସ୍ୱଭାବ ତ ଆମେ ସମସ୍ତେ ଋଣ ଆଣିକିରି ଆସିଛେ। ସ୍ୱଭାବେ ଋଣୀଏ ଶରୀର ପିତୃଦେବତା ଗୁରୁଙ୍କର। ଆମେ ବାପା ମାଙ୍କ ଋଣ ଆଣିଛେ କେମିତି? ଛୋଟ ଛୁଆ ହେଇଥିଲେ କେତେ ଥର ବାପାଙ୍କ କୋଳରେ ମାଙ୍କ କୋଳରେ ଏକ କରିଛେ, ଦୁଇ କରିଛେ, ବାନ୍ତି କରି ପକେଇଛେ।
ମା ବାପା କ'ଣ ଆମ ଦୋଷ ଧରିଛନ୍ତି ନା ଜଙ୍ଘକୁ କାଟି ଫୋପାଡ଼ି ଦେଇଛନ୍ତି? ସେଇ ମା ବାପା ଯେତେବେଳେ ଚତୁର୍ଥ ଅବସ୍ଥାରେ ପହଞ୍ଚିଲେ, ବୃଦ୍ଧ ବୃଦ୍ଧା ହେଇଗଲେ, ତ ଆମେ ଯଦି ତାଙ୍କୁ ତିରସ୍କାର କରିବା, ଘୃଣା କରିବା, ଘରେ ରଖିଦେବାନି, ତାଙ୍କ ପାଇଁ ବୃଦ୍ଧାଶ୍ରମ ଖୋଜିବା, ତାହେଲେ ଋଣ ଆମର ବଢ଼ିଲା। କାହିଁକିନା ଆମକୁ ଦିନେ ସେଇ ଅବସ୍ଥା ଆସିବ। ଯେମିତି ତାଳ ଗଛରେ, ନଡ଼ିଆ ଗଛରେ ତିନି ପ୍ରକାର ବରଡ଼ା ଥାଏ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି, ଭାଇରେ ମୋ ଦିନ କାଳ ଆସୁଛି। ଆମର ବି ଦିନ ଆସିବ, ଆମ ପୁଅ ଝିଅ ବୋହୂ ଆମକୁ ମଧ୍ୟ ତିରସ୍କାର କରିବେ। ସେଇଥିପାଇଁ ଜଗନ୍ନାଥ ସଂସ୍କୃତି ହେଉଛି ଜଗତର ସଂସ୍କୃତି। ମହାପ୍ରଭୁ ଜଗନ୍ନାଥ ଆଜି ମଧ୍ୟ ତାଙ୍କ ମା ବାପାକୁ ଭୁଲି ନାହାନ୍ତି। ସେଇଥିପାଇଁ ଆପଣ ଦେଖିବେ, କାର୍ତ୍ତିକ ପୂର୍ଣ୍ଣମୀ ଗଲା ପରେ ମାର୍ଗଶିର ମାସ ଆସିବ। ମାର୍ଗଶିର ମାସରେ ମହାପ୍ରଭୁ ଦେବ ଦୀପାବଳି, 3 ଦିନ ଦୀପାବଳି କରନ୍ତି। ପିତାମାତାଙ୍କୁ ଶ୍ରାଦ୍ଧ ଦିଅନ୍ତି, ଶ୍ରାଦ୍ଧ ବେଶ ହୁଅନ୍ତି। କାହିଁକି? ମହାପ୍ରଭୁ ଜଗତକୁ ଶିକ୍ଷା ଦିଅନ୍ତି, ମା ବାପାଙ୍କୁ କେବେ ଭୁଲ ନାହିଁ। ତ ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।